ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ SST Developers, for a happier life.
Mayurbhanj Bangiriposi ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାହାଡ଼ରେ ପିଟି ହେଲା ଯାତ୍ରୀବାହୀ ବସ୍। 20 ଆହତ, ଡ୍ରାଇଭର ଗୁରୁତର। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁକମା ଜିଲ୍ଲାରୁ 6 ଦୁର୍ଦ୍ଦାନ୍ତ ମାଓବାଦୀ ଗିରଫ, 19ଟି ବୋମା ସହ ଜିଲୋଟିନ୍ ଜବତ। ରାଜ୍ୟ ବାହାରକୁ ବାଘଛାଲ ଚାଲାଣ ପାଇଁ ଯୋଜନା କରିଥିବା ବେଳେ 7 ମାଫିଆ ଗିରଫ। କେଉଁଠୁ ଆସିଲା ଏତେ ବାଘଛାଲ, କେତେ ଟଙ୍କାରେ କାହାକୁ ବିକ୍ରି କରିବାକୁ ହୋଇଥିଲା ଡିଲ୍, ତାକୁ ନେଇ ଖୋଳତାଡ଼। କାଶ୍ମୀରରେ ଏଥର ଜୋରଦାର ହେବ ଲଢ଼େଇ। ଗୁଲାମ ନବୀ ଆଜାଦଙ୍କ ସହ ପ୍ରତିଦ୍ୱନ୍ଦିତା କରିବେ ମେହବୁବା ମୁଫତି। ଆଜି ବିରଳ ସୂର୍ଯ୍ୟ ପରାଗ। 400 ବର୍ଷ ପରେ ଘଟିବାକୁ ଯାଉଛି ଏହି ଦୁର୍ଲଭ ସଂଯୋଗ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ସୂର୍ଯ୍ୟ ପରାଗ ଆରମ୍ଭ ହେବ। ସର୍ବାଧିକ ପରାଗ ରାତି 11ଟା 47 ମିନିଟ୍ରେ ଦେଖାଯିବ। ଗୁଜରାଟ ଟାଇଟନ୍ସକୁ 33 ରନ୍ରେ ପରାସ୍ତ କଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। କମାଲ କଲେ ୟଶ ଠାକୁର, ସ୍ପିନର କୃଣାଲ ପାଣ୍ଡ୍ୟା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ସକାଳେ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ପାହାଡ଼ରେ ପିଟି ହୋଇଯାଇଛି। ଏଥିରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ ଏହି ଦୁର୍ଘଟଣା ହୋଇଛି। ବସ୍ଟି ରାଉରକେଲାରୁ ମୁର୍ଶିଦାବାଦ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଛନ୍ତି। ବସ୍ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁକମା ଜିଲ୍ଲାରୁ 6 ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ଗିରଫ କରିଛି ପୋଲିସ ଏବଂ ସିଆର୍ପିଏଫ୍ କୋବ୍ରା ବାହିନୀର ମିଳିତ ଟିମ୍। ଏମାନେ ବହୁ ହିଂସାକାଣ୍ଡରେ ଜଡ଼ିତ ଏବଂ ସେମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ମାଓବାଦୀଙ୍କ ନିକଟରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। 19ଟି ବିଜିଏମ୍ ବୋମା ସହ ଜିଲୋଟିନ୍ ଜବତ ହୋଇଥିବା ସୁକମା ଏସ୍ପି ସୂଚନା ଦେଇଛନ୍ତି। ଏମାନେ ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟାଇବା ଯୋଜନାରେ ରହିଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ତରାଜ୍ୟ ବାଘଛାଲ କାରବାର ରାକେଟର ପର୍ଦ୍ଦାଫାଶ କରିଛି ଗଜପତି ଜିଲ୍ଲା ବନ୍ୟପ୍ରାଣୀ ବିଭାଗ। ରାଜ୍ୟ ବାହାରକୁ ଚାଲାଣ ପାଇଁ ଯୋଜନା ଚାଲିଥିବା ବେଳେ 7 ଜଣ ମାଫିଆଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 5ଟି କଲରାପତରିଆ ବାଘ ଚମଡ଼ା, ଏହାସହ ଗୋଟିଏ ଫିସିଂ କ୍ୟାଟ୍ ଚମଡ଼ା, ଗୋଟିଏ କଲରାପତରିଆ ଜଙ୍ଗଲୀ ବିଲେଇ ଚମଡ଼ା ଓ ବିପୁଳ ପରିମାଣର ବଜ୍ରକାପ୍ତା କାତି ଜବତ ହୋଇଛି। ରାକେଟର ମୁଖ୍ୟଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଗିରଫ ଅଭିଯୁକ୍ତମାନେ ଏତେ ପରିମାଣର କଲରାପତରିଆ ଚମଡ଼ା କେଉଁଠୁ ଆଣିଲେ, କାହାକୁ ବିକ୍ରି କରିଥାନ୍ତେ, ସେ ନେଇ ଅଧିକ ତଦନ୍ତ କରୁଛି ବନ୍ୟପ୍ରାଣୀ ବିଭାଗ।
ଆମ ରାଜ୍ୟରେ 40 ଦିନ ହେଲା ଆମ ପାଖରେ ଗୋଟେ ଖବର ଥିଲା, ଗୋଟେ ଇଣ୍ଟେଲିଜେନ୍ସ ଥିଲା, ଏମିତି ଗୋଟେ ଟ୍ରେଡ୍ ହେବାର ଅଛି ବୋଲି।
ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲା ମୁଖ୍ୟ କାରାଗାରରୁ ଚମ୍ପଟ ମାରିଥିବା କଏଦୀ। ଫେରାର 2 ଜଣଙ୍କ ମଧ୍ୟରୁ ଜଣଙ୍କୁ ଖୋଜି ପାଇଛି ପୋଲିସ। ସମ୍ପୃକ୍ତ କଏଦୀ ସିକନ୍ଦର ଜାଲ ବୋଲି ଜଣାପଡ଼ିଛି। ଧର୍ମଗଡ଼ ନିକଟସ୍ଥ କାଶୀବାହାଲରୁ ତାଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ରବିବାର 2 ଜଣ କଏଦୀ କାରାଗାର ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ଫେରାର କଏଦୀ ନୀଳମଣି ବିହାର ଏବେ ବି ଫେରାର ଅଛି। ଟାଉନ ଥାନା ପୋଲିସ ସିକନ୍ଦରକୁ ପଚରାଉଚରା କରୁଛି। କୋରାପୁଟ ସର୍କଲ ଜେଲ୍ ବରିଷ୍ଠ ଅଧୀକ୍ଷକ ମନୋରଞ୍ଜନ ପ୍ରତିହାରୀ ପରିସର ପରିଦର୍ଶନ କରିଥିଲେ। କୌଣସି କର୍ମଚାରୀଙ୍କ ଭୁଲ ଯୋଗୁଁ କଏଦୀ 2 ଜଣ ପାଚେରୀ ଡେଇଁ ଫେରାର ହେବାରେ ସକ୍ଷମ ହୋଇଥିବା ସ୍ୱୀକାର କରିଥିଲେ। କାଶ୍ମୀରର ଅନନ୍ତନାଗ, ରାଜୌରୀ, ଶ୍ରୀନଗର ଏବଂ ବାରାମୁଲା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ଏଠାରେ ଗୁଲାମ ନବୀ ଆଜାଦଙ୍କ ସହ ପ୍ରତିଦ୍ୱନ୍ଦିତା କରିବେ ମେହବୁବ ମୁଫତି। ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ମଧ୍ୟ ଏହି ଆସନରୁ ସାଂସଦ ରହିଆସିଛନ୍ତି। ସେହିପରି ଶ୍ରୀନଗରରେ ଦଳର ଯୁବନେତା ମହମ୍ମଦ ୱହିଦ ପାରା ଏବଂ ବାରାମୁଲା ଆସନରେ ଫୟାଜ ମୀରଙ୍କୁ ପ୍ରାର୍ଥୀ କରିଛି ପିଡିପି। ରବିବାର ସନ୍ଧ୍ୟାର ଆଇପିଏଲ୍ ମ୍ୟାଚ୍ରେ ବିଜୟୀ ହୋଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଗୁଜରାଟ ଟାଇଟନ୍ସକୁ 33 ରନ୍ରେ ଲକ୍ଷ୍ନୌ ପରାସ୍ତ କରିଛି। ଯୁବ ପେସ୍ ବୋଲର ୟଶ ଠାକୁର 5ଟି ଏବଂ ବାମହାତୀ ସ୍ପିନର କୃଣାଲ ପାଣ୍ଡ୍ୟା 3ଟି ୱିକେଟ୍ ନେଇ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍କୁ ବିଜୟୀ କରାଇଛନ୍ତି। ଟସ୍ ଜିତି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବ୍ୟାଟିଂ କରି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 5 ୱିକେଟ୍ରେ 163 ରନ୍ କରିଥିଲା। ପରେ ସାଇ ସୁଦର୍ଶନଙ୍କ 31 ରନ୍ ସତ୍ତ୍ୱେ ଗୁଜରାଟ 18.5 ଓଭରରେ 130 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ହ୍ୟାଟ୍ରିକ୍ ବିଜୟ ପରେ 4ଟି ମ୍ୟାଚ୍ରୁ 6 ପଏଣ୍ଟ ପାଇ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତୃତୀୟ ସ୍ଥାନକୁ ଯାଇଛି। ଆଜି ବିରଳ ସୂର୍ଯ୍ୟପରାଗ। 400 ବର୍ଷ ପରେ ଘଟିବାକୁ ଯାଉଛି ଏହି ଦୁର୍ଲଭ ସଂଯୋଗ। ଏହି ମହାଜାଗତିକ ଦୃଶ୍ୟ ଆମେରିକା, କାନାଡା ଓ ମେକ୍ସିକୋର କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦେଖାଯିବ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ତା ପରଦିନ ଭୋର 2ଟା 22 ମିନିଟ୍ରେ ଶେଷ ହେବ। ସର୍ବାଧିକ ପରାଗ ରାତି 11ଟା 47 ମିନିଟ୍ରେ ଦେଖାଯିବ ବୋଲି କୁହାଯାଉଛି। ଏହି ପରାଗକୁ ଆମେରିକାର ସ୍ପେସ୍ ଏଜେନ୍ସି ନାସାର ଅଫିସିଆଲ ୱେବସାଇଟ୍ରେ ସିଧା ପ୍ରସାରଣ କରାଯିବ। ନାସାର ୟୁଟ୍ୟୁବ୍ ଚ୍ୟାନେଲରେ ରାତି 10ଟା 30ରୁ ଲାଇଭ୍ ଷ୍ଟ୍ରିମିଂ କରାଯିବ। ସମୟ ସରିଛି, ଧରିତ୍ରୀ ଅପରାହ୍ନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।